ବୁଲିଲା ବୁଲଡୋଜର, ମାଟିରେ ମିଶିଲା ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ବିବାଦୀୟ ଆଶ୍ରମକୁ ବିଡିଏ ପକ୍ଷରୁ ଭଙ୍ଗାଯାଇଛି। ସରକାରୀ ଜମିରେ ବେଆଇନ ଭାବେ ନିର୍ମିତ ଏ ଆଶ୍ରମ ଭଙ୍ଗାଯିବା ସମୟର ଭିଡିଓଗ୍ରାଫି କରାଯାଇଛି। ଆଶ୍ରମ ଭାଙ୍ଗିବା ପାଇଁ ଦୁଇଟି ଜେସିବି ମେସିନ୍ ନିୟୋଜିତ କରାଯାଇଥିଲା। ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ରହିବା ସହିତ 10 ଜଣ ସ୍କ୍ୱାଡ୍ ମଧ୍ୟ ଉପସ୍ଥିତ ରହିଥିଲେ।
ଇନକ୍ୱାରି କଲା ପରେ ଆମେ ଜାଣିଲୁ ଏଇଟା ସରକାରୀ ଜମି। 140 ଡିସମିଲ ଜମି ଉପରେ ଆମର ବୈକୁଣ୍ଠ ଧାମ ଆଶ୍ରମ ବେଆଇନ ଭାବେ ନିର୍ମାଣ ହେଇଛି। ତାପରେ ଆମେ ଏଭିକ୍ସନ୍ ପ୍ରୋସିଡ଼ିଓର କଲୁ। ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଆମେ ଗଲୁ ଏଭିକ୍ସନ୍ କରିବାକୁ। ଇନ୍ the mean time 21/11/2024 ଯେତେବେଳେ ଆମେ ଏଭିକ୍ସନ୍ ପାଇଁ ଷ୍ଟେପ୍ ନେଲୁ, ଗୋଟେ ଅନରେବଲ୍ ହାଇକୋର୍ଟଙ୍କର ଗୋଟେ ଷ୍ଟାଟସ୍ କୋ ପାଇଲୁ। ତେଣୁ ଏଭିକ୍ସନ୍ଟି ବନ୍ଦ କଲୁ। ଆମେ 10 ଜାନୁଆରୀ 2025ରେ ଷ୍ଟାଟସ୍ କୋଟି ଭ୍ୟାକେଟ୍ ହେଲା। Bhubaneswar Development Authority, General Administration Department, Bhubaneswar Municipal Corporation ଏବଂ ପୋଲିସ ଫୋର୍ସ ସହାୟତାରେ ଜନସାଧାରଣଙ୍କ ସହଯୋଗ ରହିଛି। ତାଙ୍କର ସହଯୋଗ ଆଉ ସାହାଯ୍ୟରେ ଏଭିକ୍ସନଟା ସକ୍ସେସ୍ ହେଲା।
ବୈକୁଣ୍ଠ ଧାମ ଆଶ୍ରମ ଭାଙ୍ଗିବା ପାଇଁ ଗତକାଲି ବିଡିଏ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଆଜି ଦିନ 12ଟା ସୁଦ୍ଧା ଆଶ୍ରମରୁ ସବୁ ଜିନିଷପତ୍ର ଖାଲି କରିବାକୁ ମଧ୍ୟ ଘୋଷଣା କରିଥିଲା ବିଡିଏ। ବୈକୁଣ୍ଠ ଧାମ ଆଶ୍ରମ ପରିସରରୁ କିଚେନ୍ ସାମଗ୍ରୀ, ଆରାମଦାୟକ ଚୌକି, ଚାନ୍ଦୁଆ, ଧର୍ମୀୟ ପୁସ୍ତକ, ବାବାଙ୍କ ଡାଏରୀ ଆଦି ଗାଡ଼ିରେ ଲଦା ହୋଇଯାଉଥିବା ଦେଖିବାକୁ ମିଳିଥିଲା। ନଭେମ୍ବର 21 ତାରିଖରେ ବିଡିଓର ବୈଠକରେ ନିଷ୍ପତ୍ତି ପରେ ଆଶ୍ରମକୁ ଭାଙ୍ଗିବାକୁ ସ୍ଥିର ହୋଇଥିଲା। ପରେ ଆଶ୍ରମ ପକ୍ଷରୁ ହାଇକୋର୍ଟରେ ଆବେଦନ କରାଯାଇଥିଲା। ହାଇକୋର୍ଟ ଆଶ୍ରମ ଉପରୁ ଅନ୍ତରୀଣ ସୁରକ୍ଷାକୁ ହଟାଇବା ପରେ ଆଜି ଏହାକୁ ଭଙ୍ଗାଯାଇଛି।
ଡୁପ୍ଲିକେଟ୍ ବାବା ଏବଂ ଭାଣ୍ଡାମୀର ରଙ୍ଗଶାଳା ଥିଲା, ତେଣୁ ସେମାନଙ୍କର ପର୍ଦ୍ଦାଫାଶ ହେଲା। ସେମାନଙ୍କ ପାଖରେ ଯେଉଁ ମିଛ ଡୁପ୍ଲିକେଟ୍ କାଗଜ ଥିଲା, ସେ କାଗଜ ମଧ୍ୟ ପର୍ଦ୍ଦାଫାଶ ହେଲା ଏବଂ କିଭଳି ସେମାନେ ଚାହୁଁଥିଲେ ଡୁପ୍ଲିକେଟ୍ ଦେଖେଇ ଲୋକଙ୍କୁ ଡରେଇ ଧମକେଇ ରଖିବା ପାଇଁ, ତାର ପରିଚୟ ପ୍ରଦାନ ହେଲା। ଇଏ ସାରଥୀ ଆଉ ସୁର ପରେ ଇଏ ତୃତୀୟ ବାବା, ଯୋଉଟା ତାର ମୂଳ ପୋଛ ହେଲା ଏବଂ ମାଟିରେ ମିଶିଲା।
ଦେଖନ୍ତୁ, ପାପର ଧନ ଆସେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ସେ ଜିନିଷ ଯିଏ କହିଛନ୍ତି ସେ ଏମିତି କହିନାହାନ୍ତି। ଆଉ ସତ୍ୟ ସନାତନ ଧର୍ମର ସବୁବେଳେ ଜୟ ହେଇଛି, ଆଗାମୀ ଦିନରେ ମଧ୍ୟ ହେବ। ଧର୍ମ ନାଁରେ ଯେଉଁମାନେ ବିଧର୍ମୀ କାମ କରିବେ, ତାଙ୍କର ଏମିତି ମୂଳ ପୋଛ ହେବ। ସାରଥି ଯାଇଥିଲେ, ସୁର ଯାଉଥିଲେ, ଆଜି କଳ୍କି ମଧ୍ୟ ଗଲେ। ତ ଯେଉଁମାନେ ମିଛକୁ ପ୍ରଶ୍ରୟ ଦେବେ, ମିଛକୁ ନେଇକି ଲୋକମାନଙ୍କଠୁ ଲୁଟିବାକୁ ଚେଷ୍ଟା କରିବେ, ତାଙ୍କର ନିପାତ ନିହାତି ସୁନିଶ୍ଚିତ।
ଗତ ନଭେମ୍ବରରେ ବିବାଦ ଘରକୁ ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ। ବାବା କାଶୀନାଥ ନିଜ ପୁଅକୁ କଳ୍କି ଅବତାରରେ ସଜାଇ ବିବାଦକୁ ଆସିଥିଲେ। ଏପରିକି ତାଙ୍କ ପାଦ ତଳେ ତୁଳସୀ ଦେଇ ପୂଜାର୍ଚ୍ଚନା କରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଏହାକୁ ନେଇ ତନାଘନା ତଦନ୍ତ ପରେ ଆଶ୍ରମ 140 ଡେସିମିଲ ସରକାରୀ ଜାଗାରେ ତିଆରି ହୋଇଥିବା ଜଣାପଡ଼ିଥିଲା। Bureau report, Kalinga TV.